Hello, good morning, Jay Jagannath. Welcome back to my new vlog. So ଆଜି ଏଇଟା ହେଉଛି କଉ ମାଛ। କଉ ମାଛ ନୁହେଁ, କଉଁ ମାଛ ନୁହେଁ, କଉ ମାଛ, କଉ ମାଛ। ସୋ ଗାଁରେ ରହିଲେ ଏଇଟା ହିଁ ସୁବିଧା ଯେ ଆମକୁ ଦେଶୀ ମାଛ ସବୁ ମିଳିଯିବ, ଘରେ ଘରେ ଆସିକି ଦେଇଯିବେ। ସକାଳୁ ହେଲେ ହିଁ ଆମକୁ ମାଛ ହୋମ୍ ଡେଲିଭରି ମାଛ ହେଇଯାଏ ଆମକୁ। ଆଜି ଆମର ବନାଯିବ କଉ ମାଛ ଝୋଳ ସୋରିଷ ଦେଇକି।
ଖାଲି ମେଞ୍ଚ ବାହାରୁଛି ଲୋ ଛୁଆ ଏଇ ମାଛ ଗୁଡ଼ାର।
ହଁ ନା?
ହଁ, ପୁରୁଣା କଉ ଗୁଡ଼ା ନା।
ଓହୋ।
ଜାପାନୀ।
ବର୍ଷା ଦିନ କହୁନା ଏଇଟା?
ନା, ଏଇଟା ଦେଶୀ କଉଟା।
ମମି ନାହିଁ, ନୀଳଗିରି ଯାଇଛି।
ଆଉ ଯେଗୁଡ଼ା ଜାପାନୀ କଉଗୁଡ଼ା?
ନା।
ଜାପାନୀ କଉଗୁଡ଼ା ଅଲଗା, ତାଙ୍କର ଏଇଠି ଗୋଟେ ଗୋଟେ କଳା କଳା ଟୀକା ଥିବ।
ସେ କିନ୍ତୁ ବଡ଼ ବଡ଼।
ହୁଁ, ହେଲେ ଛୁଆ ସେ ମାଛଟା ଫସ୍କା।
ହ୍ୟାଲୋ, ସୋ ଆଜି ପୁରା ମର୍ଣ୍ଣିଂରେ ଆସିଥିଲା ମାଛବାଲା। ତ ମମି ମାଛ ଆଣିକି ରଖିଦେଲା। 5:30 କି ନା, 5:30 ନୁହେଁ, 6ଟା ବେଳେ ଆସିଥିଲା ମାଛବାଲା। ତ ସେତେବେଳେ ମମି କଉ ମାଛ, ଯେଉଁଟାକି ଦେଶୀ ମାଛ, ଏବେ ତାର ସିଜିନ୍ ସବୁ ଗାଁରେ। ଏଇଟା ଗାଁରେ ରହିଲେ ଏଇଟା ଫାଇଦା କି ହୋମ୍ ଡେଲିଭରି ମିଳିଯିବ, ମାନେ କିଛି ତା ପାଇଁ ଏକ୍ସଟ୍ରା ଚାର୍ଜ ନାହିଁ। ଯେଉଁ ମାଛ ଭାଜିବା, ଏଇଟା ଆମେ ସୋରିଷ ତେଲରେ ଭାଜିବା। ତେଲ ଏବେ ଗରମ ହେଇଗଲାଣି, ଏବେ ଆମେ ମାଛ ଗୋଟେ ଗୋଟେ ପକେଇବା। ଓହୋ, ମୁଁ କହିଲି ମାଛ ଭିଡ଼ିଓ ନା କୋଉ ମାଛ? ହଁ, ମାଛଟା ରେଡ଼ି ହେଇଗଲା, ଭଜା ହେଇଗଲା, କାଢ଼ିଦେବା। ସବୁ ବାସୁଛୁ ତତେ, କଦଳୀ ବାସୁଛୁ, ଅଣ୍ଡା ବାସୁଛୁ। କାଇଁ କଦଳୀ? କାଇଁ କାଇଁ କଦଳୀ? ସେ ଉପରେ ଜରିରେ କଦଳୀ ଅଛି, ତାକୁ ବାସୁଛି। ଯା ଯା, ପଳା। ହେଉଛି ଯେଉଁ ବସିଛି ଗୋଟେ ବିଲେଇ ଆମର, ମାଛ ଭଜାଇଛି ଏଇଠି। ଏଇ ବିଲେଇ ବସିଛି, ଏଇ ବିଲେଇ ବସିଛି। ନା ନା, ଏଇଠି ଗୋଟେ ମୁଁ ଆକ୍ଚୁଆଲି ଅଣ୍ଡା ରଖିଛି, ତାକୁ ବାସ୍ନା ହେଉଛି ୟା ଭିତରେ।
ମତେ ଭୁଲି ଦେଇକି ସେମାନେ ତ ଘରକୁ ଆସନ୍ତିନି, କେମିତି ପଳେଇ ଆସିଲେ?
ଯା, ନିଦ ମାରିଲାଣି, ଯା ଶୋଇବୁ ଯା। ହୁଁ, ତିନି ଜଣ ଯାକ ଗାଧେଇଛନ୍ତି। ସୋ ମାଛ ଭଜା ଆମର ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ବନେଇବି, ସୋରିଷ ପଡ଼ିବ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଦେଖୁଛି କେମିତି ବନେଇବି। ମାଛଟା ପୁରା ଭାଜି ଦେଇଛି, କଡ଼ା କରି ଭାଜି ଦେଇଛି। ଏଠି ପ୍ୟାନ୍ ବସେଇ ଦେଇଛି। ଏଥିରେ ଯେଉଁ ମାଛ ତେଲଟା ଭାଜିଥିଲି ନା, ମାଛ ଯେଉଁ ଭାଜିଥିଲି ତା ତେଲଟା ଏଠି ରହିଯାଇଛି, ସେଇଟାକୁ ଆମେ ୟୁଜ୍ କରିଦେବା। ଆଳୁକୁ ମୁଁ କାଟି ଦେଇଛି, ତେଲ ଏଠି ଗରମ ହେଇଗଲାଣି, ଏବେ ଆଳୁକୁ ପକାଇଦେବା। ଆଳୁର ୟୁଜ୍ କେବଳ ଓଡ଼ିଆମାନଙ୍କୁ ହିଁ ଜଣା, କାହିଁକିନା ଆଉ କେଉଁଠି ପକାଯାଏନି। ବାହାରେ ଯେଉଁଠି ବି ବିରିୟାନୀ ଖାଇଲେ କି ମାନେ ଆଉଟ୍ ଅଫ୍ ଓଡ଼ିଶା, ସେଠି ଆଳୁ ଦିଅନ୍ତିନି। ଓନ୍ଲି କୋଲକାତାରେ ହିଁ ମିଳେ, ତ ଆଉ କେଉଁଠି ଆଳୁ ଦିଅନ୍ତିନି। ଆମ ଓଡ଼ିଶାରେ ସବୁଥିରେ ଆଳୁ ପଡ଼େ, ମାଛରେ ଆଳୁ, ମାଂସରେ ଆଳୁ, ସବୁଥିରେ ଆଳୁ। ତ ଆଳୁର ଯେଉଁ ଆମକୁ ଆଳୁର ଭ୍ୟାଲୁ ଆମକୁ ଜଣା ପୁରା। ଏଠି ମାଛ ରଖା ହେଇଛି, ଆଉ ଏଠି ମୋ ବିଲେଇ ବସିଛି। ବିଲେଇ, ବିଲେଇ, ଇଏ ବିଲେଇ, ଇଏ କୁକୁର ନୁହେଁ, ଇଏ ବିଲେଇ। ସେ ମାଛ ଗୋଟା ଗୋଟା ଚୋରି କରିକି ସେ ଖାଇଦେବ। ତାକୁ ମୁଁ ଦେଇଛି, ଗୋଟେ ପିସ୍ ଦେଇଛି, ତାକୁ କଣ୍ଟା କ'ଣ ଲାଗିଯିବ, ସେଥିପାଇଁ ମୁଁ ନା। କିଚୁ କିଚୁ। କାଲି ଆମର ଓଡ଼ିଶାରେ ହାଏଷ୍ଟ ଟେମ୍ପରେଚର୍ ଥିଲା, ତ ଏଇଥିରୁ ଆମକୁ ଜଣାପଡ଼ିବ ଯେ କେତେ ଟେମ୍ପରେଚର୍ ଥିଲା। ମାନେ ଗଛ ପୁରା ପୋଡ଼ି ଦେଇଛି, ଚମ୍ପା ଗଛଟାକୁ ପୁରା ପୋଡ଼ି ଦେଇଛି ଏଇ ସବୁ ଗଛ। ତାକୁ ସକାଳୁ ଉଠିକି ଆମେ ପୁରା 10 ବାଲ୍ଟି ଖଣ୍ଡେ ପାଣି ଦିଆହେଇଛି ତାକୁ। ତ ହୋପ୍ କି ସିଏ ପାଣି ପାଇକି ଠିକ୍ସେ ସତେଜ ହେଇଯିବ। ଆଜି ଟିକେ ଟେମ୍ପରେଚର୍ କମ୍ ଅଛି। ଏଠି ମୋ ଆଳୁ ପୋଡ଼ିଗଲାଣି, ଏଠି ମୋ ଆଳୁ ପୋଡ଼ିଗଲାଣି। ସୋ ଆମର ଏଠି ଆଳୁ ଭାଜିଗଲା। ଏଇ ଥାଳିଟାକୁ ମୁଁ ଏଥିପାଇଁ ଏମିତି ସଜେଇଛି କି ମୋତେ ସର୍ଟସ୍ ବନେଇବାର ଅଛି, ତ ସେଥିପାଇଁ ମୁଁ ଏମିତି ଥାଳିଟାକୁ ଟିକେ ସଜେଇ ଦେଇଛି। ଏବେ ଆମେ ସେଥିରେ ମସଲା ପକେଇବା। ଏବେ ସେ ଆଳୁ ଯେଉଁ ଭଜା ହେଇଥିଲା, ଏବେ ତାକୁ ଏଥିରେ ପକେଇବା। ଆମେ ଏଠି ପାଣି ପକେଇବା। ଝୋଳ ହିସାବରେ ମୁଁ ଲୁଣ ପକେଇଛି, ସେଥିପାଇଁ ମୁଁ ଫାଷ୍ଟରୁ ଲୁଣ ପକେଇ ନଥିଲି, ଏବେ ମୁଁ ପକାଉଛି। मैं तो थक गई। ଏଇଟା ହେଉଛି ଆମର ଫାରା ଖାନ ଡାଇଲଗ୍। ଏବେ ସିଏ ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛନ୍ତି, ଯେଉଁଟାକି ସେ କେବଳ ଖାଇବା ହିଁ ଦେଖାଉଛନ୍ତି। ତ ତାଙ୍କର ଚ୍ୟାନେଲ୍ରେ ହିଁ ସେ ଏମିତି କହନ୍ତି, "मैं तो थक गई।" ତ ମୁଁ ଖାଲି ଏମିତି କୋଉ ମାଛ ଝୋଳ ବନେଇକି ଥକି ନାହିଁ, ମୁଁ ସକାଳୁଠୁ ବନେଇଛି। ମୋତେ ଟିକେ ଖାଇବା ବନେଇବାକୁ ବହୁତ ଟାଇମ୍ ଲାଗେ, କାହିଁକିନା ମୁଁ ଧୀରେ ସୁସ୍ଥେ ମାନେ ଆରାମସେ ବନାଏ ଖାଇବା। ତ ବାହାରେ ବି ବହୁତ ଜୋରସେ ଖରା ହେଇଛି, କିନ୍ତୁ ଆଉ ଯେହେତୁ ମୁଁ ଆମିଷ ରୋଷେଇ କରୁଛି, ସେଥିପାଇଁ ମୁଁ ସବୁ ବାହାରେ ରୋଷେଇ କରୁଛି। ଘରେ ବି ବହୁତ ଜୋରସେ, ଘରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ଜୋରସେ ଗରମ ହେବ। ବାହାରେ ଟିକେ ପବନ ଦେଉଛି, ତ ସେଥିପାଇଁ ବାହାରେ ମୁଁ ରୋଷେଇ କରୁଛି।
ତ ଖାଲି କଉ ମାଛ ହେଇନାହିଁ, ବନେଇଛି ଶାଗ ବନେଇଛି, ଆଉ ଗୋଟେ ମିକ୍ସ ଭେଜ୍, ସବୁ ପ୍ରକାର ଭେଜିଟେବୁଲ୍ର ଗୋଟେ କରି। ଏବେ ଆମର ତେନ୍ତୁଳି ପାଣି ପଡ଼ିବ। ତେନ୍ତୁଳି ପାଣିଟା ଏବେ ପକାଇ ଦେଇଛି। ଏବେ ସେ ଟିକେ ଫୁଟିବ। ଫୁଟିଗଲା ପରେ ଆମେ ମାଛ ପକାଇଦେବା। ମାଛର ବିହନ ହେଇଯାଇଛି, ସେଇଟା ମୁଁ ଖାଇବି। ସୁପର, ସୁପର ସେ ବି ଉପର। ଟିକେ ପାଣି ହେଇଯାଇଛି, ପାଣି ଟିକେ ମୁଁ ଅଧିକା ଢାଳି ଦେଇଛି, ସେଥିପାଇଁ ଟିକେ। ଆମର ଏବେ ରେଡ଼ି ହେଇଯାଇଛି କଉ ମାଛ ଝୋଳ ତରକାରୀ। ଏବେ ସମସ୍ତେ ଆସିସାରିଲା ପରେ ଆମେ ସାଙ୍ଗ ହେଇକି ସବୁ ମିଶିକି ଖାଇବା। ତ ଏବେ ମୁଁ ଯାଇକି ଟିକେ ରେଷ୍ଟ ନେବି, ତାପରେ ଆମେ ସବୁ ଖାଇବା। ଓ, ପୁରା କଲରଫୁଲ୍ ହେଇଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ଏବେ ବହୁତ ରୋଷେଇ ହେଇଗଲା। ଏବେ ମୁଁ ଯାଇକି ଟିକେ ରେଷ୍ଟ କରିବି। ବହୁତ ଜୋରସେ ଗରମ ହେଉଛି। ଏମିତି ଶୋଇଛନ୍ତି।